ସେ ଲିସା ପାଗେଳୀ ହେଇଛି, ମୋ ରୁମ୍ରେ ପଶିକି ସବୁ ଖଣ୍ଡିଆ ଖଣ୍ଡିଆ କରି ପକେଇଛି, ମୁଣ୍ଡ ଫଟେଇ ଦେଇଛି। ମୁଁ ହେଲି କୋଚିଂ ମାଷ୍ଟର, ଇଏ ହେଲା ମୋ ପିଏ। କୋଚିଂ ମାଷ୍ଟର, ଆମେ କୋଚିଂ ଦେଉଛୁ ଠିଆରେ ଠିଆରେ ବୁଲି ବୁଲିକି ରାଷ୍ଟ୍ରଭାଷାରେ କୋଚିଂ ଦେଉ। ଆଉ କ'ଣ? ସେ ଲିସା ପାଗେଳୀ ହେଇଛି, ମୋ ରୁମ୍ରେ ପଶିକି ସବୁ ଖଣ୍ଡିଆ ଖଣ୍ଡିଆ କରି ପକେଇଛି, ମୁଣ୍ଡ ଫଟେଇ ଦେଇଛି। ସେଇ ଛାନିଆରେ ଆସିକି ଆମେ ଅଭିଯୋଗ କରୁଛୁ ଆମ ହେଡ଼୍ ସାର୍ଙ୍କ ପାଖରେ। ତାପରେ ଏମିତି ଲୀଳା ଚାଲିଛି। ଲୀଳା ଚାଲିଲା ପରେ ମୁଁ ତାକୁ ଭଲ ପାଉଛି, ସେ ଶଳା ମୋତେ ଭଲ ପାଉନି, ପୁଣି ଅଲଗା ଟୋକାକୁ ପ୍ରେମ କରୁଛି। ମୁଁ ତା ପାଇଁ ପାଗଳି ଗୀତ ଗାଉଛି। ଆଉ କ'ଣ?
ଆଚ୍ଛା, ଯେତେବେଳେ ନନଭେଜ କମେଡି ରହିବାକୁ ଥାଏ, ନନଭେଜ କମେଡି କେମିତି କରନ୍ତି?
ଆଜ୍ଞା। ଅଟୋମେଟିକ୍ ଡାଇଲଗ୍ ଆସିଲେ ଆମେ ମନକୁ ମନ କହୁ। ଆଉ କ'ଣ?
କେମିତି କଣ ଥାଏ, ଦର୍ଶକ କେତେ ହସନ୍ତି?
ହଁ, ସେମିତି ଗୋଟେ ଡାଇଲଗ୍ ଥାଏ, କହୁ କହୁ ଅଟୋମେଟିକ୍ ତାର ହେଇଯାଏ, ରିସିଭ୍ କରନ୍ତି ଦର୍ଶକ, ତାପରେ ସେ ହସନ୍ତି।
ଆଉ ଗୋଟେ ଡାଇଲଗଟେ ଶୁଣିବା।
ଡାଇଲଗ୍: ତୁ କ'ଣ କଲୁ ଚାଣ୍ଡାଳି? ଶେଷରେ ମୋ ଖାଇବା ଥାଳିରେ ତୁ କୁକୁଡ଼ା ଗୁହ ପକେଇଦେଲୁ। କେତେ ଆଶା କରିଥିଲି ତୋତେ ସଂସାର କରିଥାନ୍ତି। ଚତୁର୍ଥୀ ରାତିରେ ନାଲି ଶାଢ଼ୀ ପିନ୍ଧିକି ମୋ ଆଗରେ ଠିଆ ହେଇଥାନ୍ତୁ, ପାଦରେ ପାଉଁଜି ପିନ୍ଧି ରୁଣଝୁଣୁ କରି ଚାଲି ଯାଇଥାନ୍ତୁ। ମୁଁ ଖୁସିରେ ଗାଇଥାନ୍ତି, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମୋତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ, ମୋତେ ଦେଖିଲେ ଲାଜେଇ ଯାଉ, ତୋ ଚାହାଣୀରେ କହି ଯାଉ, ଇଏ ତୁ କେତେ ଭଲ ପାଉ, ସାଧବ ବୋହୂ ଲୋ ସାଧବ ବୋହୂ। ଏଇତ କଥା ଆଉ କଣ।
କାହିଁକି ଯିବି ଲିସା? ମୁଁ ବି ପାଗଳି ସାରିଛି ଠିକ ତମରି ପରି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଯୋଉଦିନ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, ସେଦିନ ହସର ମାନେ ତମେ ଠିକ ବୁଝିଯିବ ଲିସା, ଠିକ ବୁଝିଯିବ। ସେଦିନ ମୋ ମାମା ଆଗରେ ବନ୍ଦର ଥାଳି ଧରି ଠିଆ ହେଇଥିବେ, ଆଉ ଶଙ୍ଖୁଆ ବି ଶଙ୍ଖ ଫୁକୁଥିବ। ଆଉ ମୋ ବାବା ସବୁ ସାହିରେ ସ୍ତ୍ରୀ ଲୋକଙ୍କୁ ଡାକି କହୁଥିବ, ଆରେ ଦେଖରେ, କିଏ କୋଉଠି ଅଛ, ଆରେ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଏସବୁ କଣ ସତ ହବ?
ନିଶ୍ଚୟ ସତ ହବ ଲିସା, ନିଶ୍ଚୟ ସତ ହବ। ତମେ ସାଧବ ବୋହୂ ମୋ ଘରରେ ଏରୋଟି ପ୍ରଥମେ ଫୁଟିବ। ନିଶ୍ଚୟ ଫୁଟିବ ଲିସା, ନିଶ୍ଚୟ ଫୁଟିବ। ଆଉ ମୋ ମାମା ସେଦିନ ଖୁସିରେ ପାଗଳି ହେଇ କହିବେ, ମୋ ବୋହୂ ନା, ମୋ ବୋହୂ ପାଗଳି ନୁହଁ, ମୋ ବୋହୂ ହଉଛି ସୁନା ନାକି ବୋହୂ।